ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ନେଇକି ଆସିଛି ନୂଆ ରେସିପି, ଯେଉଁଟାକି ହେଲା ଆଳୁ ପରଟା। ତ ଆପଣମାନେ ତ ଘରେ କରୁଥିବେ। ତ ଏଠି ମୋର ମା କେମିତି ଆମମାନଙ୍କ ପାଇଁ ପ୍ରସ୍ତୁତ କରେ ଆଳୁ ପରଟା, ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ପ୍ରଥମେ ଏଇଠି ଆମେ 2 କପ୍ ଅଟା ନେଇଯାଇଛୁ, ଗହମ ଅଟା। ଏଠି ଗୋଟେ ଚାମଚ ବେସନ ଆଡ଼୍ କଲେ ପରଟାଟା ସଫ୍ଟ ହେବ। ନିହାତି ଥରେ ଟ୍ରାଏ କରନ୍ତୁ ବେସନ ପକାଇକି, ତ ଭଲ ଲାଗିବ ପରଟାଟା, ଟିକେ ସଫ୍ଟ ଆସିବ। ତ ଏଇଠି ଟିକେ ଘିଅ ନିଆହେଇଛି, ତ ଆପଣ ଆପଣଙ୍କ ଅନୁସାରେ ଘିଅ ନେବେ। ଏଇଠି ମୁଁ ଗୋଟେ ସ୍ପୁନ୍ ନେଇଛି ଘିଅ। ତ ଘିଅ ଦେଇସାରିଲା ପରେ ଏଇଠି ପାଣି ପକାଇକି ଯେମିତି ଅଟା ଚକଡ଼ା ଯାଏ ସେମିତି ଚକଟି ଦେବା। ଏଇଠି କିଛି ଲୁଣ ବି ଆଡ଼୍ କରିନେବା। ତ ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ଅଟା ଚକଡ଼ାଟା। ତ ଏଇଠି କିଛି କଟା ପିଆଜ, ଧନିଆ ପତ୍ର ଆଉ ଅଦା ଆଉ କିଛି କଞ୍ଚା ଲଙ୍କା କଟା ଆମେ ଏଇଠି ନେଇଯାଇଛୁ। ଏବେ ସିଝା ହେଇଥିବା ଆଳୁକୁ ହେଉଛି ପ୍ରଥମେ ଚୋପା ଛଡ଼େଇ ନେବା। ଚୋପା ଛଡ଼େଇ ସାରିଲା ପରେ ଆଳୁକୁ ଚକଟି ଦେବା। ଆଳୁ ଦେଖନ୍ତୁ ଏଇଠି ଚକଡ଼ା ହେଇଗଲା। ଆଳୁ ଚକଟି ସାରିଲା ପରେ ଯେଉଁ କଟା ହେଇଥିବା ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ଆଉ ପିଆଜକୁ ଏ ଆଳୁ ଚକଡ଼ାରେ ପକାଇଦେବା।
It's so special, boy, how it feels when I'm with you.
ଏଇଠି କିଛି ଜିରା ପାଉଡ଼ର,
Doing things I never thought I'd do.
Meat ମସଲା,
Just so you know, can't never let you
ଲୁଣ, ସ୍ୱାଦ ଅନୁସାରେ ଲୁଣ,
Just so you know, you're mine
ଲଙ୍କାଗୁଣ୍ଡ,
Yeah, you're mine for
ଗରମ ମସଲା ଏସବୁକୁ ଆଡ଼୍ କରିସାରିଲା ପରେ ପୁଣି ଆଉ ଥରେ ଭଲ ଭାବରେ ମିକ୍ସ କରି ନେବାକୁ। ଦେଖନ୍ତୁ ଏଇଠି ସବୁ ମିକ୍ସ ହେଇଯାଇଛି ଭଲ ଭାବରେ। ଦେଖନ୍ତୁ ଏଇଠି ଦେଖିଲେ ହିଁ କେତେ ଟେଷ୍ଟି ଦେଖାଯାଉଛି ଆଳୁ ଚକଟାଟା। ତ ପ୍ରଥମେ ଏଇଠି ଗୋଟେ ଯେମିତି ରୁଟି ବନାଯାଏ ସେମିତି ଯେମିତି ବେଲାଯାଏ ସେମିତି ଗୋଟେ ରୁଟି ବେଲିଦେବା ପ୍ରଥମେ। ତାପରେ ଯେଉଁ ଚକଡ଼ା ହେଇଥିବା ଆଳୁକୁ ଏଇଠି ଦେଇଦେବା। ତାପରେ ଚାରିପଟୁ ତାକୁ କଭର୍ କରିନେବା ଏମିତି। ତ ଆପଣ ଯେମିତି ବି ଆପଣଙ୍କ ହିସାବରେ ତାକୁ ଆଳୁ ଭର୍ତ୍ତି କରିପାରିବେ ରୁଟି ଭିତରେ। ଏଇଠି ଆମେ ଏମିତି ଚାରିପଟୁ କଭର୍ କରିକି ଦିଆ ହେଇସାରିଲା ପରେ ପୁଣି ଏଇଠି ଆଉ ଥରେ ବେଲା ହେଇଗଲା ସେ। ତ ଏଇଠି ହେଇଯାଇଛି ଦେଖନ୍ତୁ। ତାପରେ ଏଇଠି ବି ତାୱାରେ ପଡ଼ିଗଲା। ଏଠି ଟିକେ ସମୟ ପରେ ଏଠି ଆପଣ ଘିଅ କିମ୍ବା ତେଲ ଆଡ଼୍ କରିଦେବେ। ଯେହେତୁ ଏଠି ପ୍ରଥମେ ଆମେ ଚକଟା ହେଇଥିଲା ଘିଅ ଦେଇକି, ତ ସେଥିପାଇଁ ଏତେଟା ୟୁଜ୍ କରାହେଇନି। ତ ଏଇଠି ଦେଖନ୍ତୁ ହେଇଗଲା, ପୁରା ବଢ଼ିଆ ସେ ହେଇଯାଇଛି। ଦେଖନ୍ତୁ ଏଇଠି ଆଳୁ ପରଟାଟା। ଏଠି କିଛି ସସ୍ ସହିତ ଏବେ ନେଇ ଆସିଛି ମୁଁ ଖାଇବା ପାଇଁ। ତ ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି ଏଇଟା। ତ ନିହାତି ଥରେ ଘରେ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିହାତି ଲାଇକ୍ କରନ୍ତୁ ଆଉ ନିହାତି ଥରେ ଟ୍ରାଏ କରିକି ଦେଖନ୍ତୁ। ରହୁଛି, ନମସ୍କାର। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।